ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ଏ ହେଉଛି କନ୍ୟା ଭୋଜନର ସ୍ପେଶାଲ ଥାଳି। ଏସବୁକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଏହି କନ୍ୟା ଭୋଜନ ଅଷ୍ଟମୀ ଆଉ ନବମୀ ଦିନରେ କରିଥାନ୍ତି। ସେଥିଲାଗି ଆମକୁ ବିଭିନ୍ନ ପ୍ରକାର ଖାଇବା ତିଆରି କରିବାକୁ ପଡ଼ିଥାଏ। ଆମେ ତିଆରି କରିବା ପୁରୀ, ଚଣା ହାଲୁଆ, ଆଳୁ ଟମାଟରର ତରକାରୀ ଆଉ କ୍ଷୀରି। ଏହିସବୁ ଭୋଗ ଦେବୀ ମାଆଙ୍କୁ ମଧ୍ୟ ବହୁତ ପ୍ରିୟ। ଚାଲନ୍ତୁ ଆମେ ନବରାତ୍ରିର କନ୍ୟା ଭୋଜନ ସ୍ପେଶାଲ ଥାଳି ତିଆରି କରିବା। ସର୍ବପ୍ରଥମେ ଆମେ କ୍ଷୀରି ତିଆରି କରିବା। କ୍ଷୀରି ଲାଗି ମୁଁ କ୍ଷୀରକୁ ଗ୍ୟାସରେ ଚଢ଼ାଇ ଦେଇଥିଲି। କ୍ଷୀର ଫୁଟିଗଲାଣି। ଏହି ଜାଗାରେ ଆମେ ଚାଉଳକୁ ଆଡ଼୍ କରିବା। ଏହି ଚାଉଳକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଭିଜାଇ ରଖିଥିଲି। ଭିଜା ଚାଉଳରେ କ୍ଷୀରି ତିଆରି ହେବାକୁ ଖୁବ୍ କମ୍ ସମୟ ଲାଗିଥାଏ। କ୍ଷୀର ସହିତ ଚାଉଳକୁ ଭଲ ଭାବରେ ମିଳାଇ ନେଲେ କ୍ଷୀରି ତିଆରି ହେବାକୁ ସମୟ ତ ଲାଗିବ। ଗ୍ୟାସର ଫ୍ଲେମ୍ ଏଇଠି ଆମେ କମ୍ କରିଦେବା ଆଉ ଢାଙ୍କୁଣୀ ବନ୍ଦ କରି କ୍ଷୀର ସହିତ ଚାଉଳକୁ ଆମେ ଫୁଟିବାକୁ ଦେବା। ଏହି ସମୟରେ ଅନ୍ୟ ରେସିପି ଦେଖିନେବା। ଅନ୍ୟ ରେସିପିରେ ଆମେ ଚଣା ତିଆରି କରିବା। ଚଣା ଲାଗି ମୁଁ ଏଠାରେ କଢ଼ାଇକୁ ଗରମ କରିଛି। ଗରମ କଢ଼ାଇରେ ଆମେ ତେଲ ଦେଇଦେଲେ 2 ଚାମଚ, ଅଳ୍ପ ଜିରା, ଲାଲ ଲଙ୍କା ପାଉଡ଼ର, ଏଇଠି 2 ଚାମଚ ଟମାଟରର ପିଉରି ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିଳାଇ ନେଲେ। ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଅଳ୍ପ ମିଳାଇ ନେଇ ଏହି ଜାଗାରେ ଆମେ ଚଣାକୁ ଆଡ଼୍ କରିବା। ଏ ଚଣାକୁ ମୁଁ ରାତି ସାରା ଭିଜାଇକି ରଖିଥିଲି ଆଉ କୁକରରେ 2ଟା ସିଟି ଦେଇକି ସିଝାଇ ବି ନେଇଛି। ଚଣା ଦେଇସାରିବା ପରେ ଏସବୁକୁ ଭଲ ଭାବରେ ମିଳାଇ ନେବା। ଚଣାକୁ ମସଲା ସହିତ ଭଲ ଭାବରେ ମିଳାଇ ନେଇ 2-3 ମିନିଟ୍ ଲାଗି ଘୋଡ଼ାଇ ଦେବା। 3 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରି ଚେକ୍ କରୁଛନ୍ତି। ଚଣା ଆମର ରେଡ଼ି। ଏହାକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ରେସିପି ଆମର ସୁଜିର ହାଲୁଆ। ହାଲୁଆ ଲାଗି ମୁଁ ଏଠାରେ କଢ଼ାଇକୁ ଗରମ କରିଛି। କଢ଼ାଇରେ ବର୍ତ୍ତମାନ ଘିଅ ଦେଲି ଅଧା କପ୍। ଘିଅ ଗରମ ହେଲେ 1 କପ୍ ସୁଜି, ଘିଅ ସହିତ ଆମେ ସୁଜିକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ସୁଜିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ କାଜୁ ଆଡ଼୍ କରିବା। ସୁଜି ସହିତ କାଜୁ ମଧ୍ୟ ଭାଜି ହେଇଯିବ। ସୁଜିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଠି ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠାରେ 2 କପ୍ କ୍ଷୀର ଦେଲି, ଚିନି 1 କପ୍, ଅଳେଇଚକୁ କୁଟିକି ପାଉଡ଼ର ବି 1 ଚାମଚ ଦେଇଦେଲି। ଏସବୁକୁ ଆମେ ଭଲ ଭାବରେ ମିଳାଇ ନେବା। 1 କପ୍ ସୁଜି ଲାଗି ମୁଁ ଏଇଠି 2 କପ୍ କ୍ଷୀର ଆଉ 1 କପ୍ ଚିନି ନେଇଛି। ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦେଇକି ସୁଜିକି ଶୁଖିଲା ହେବାକୁ ଦେବା। ସୁଜିର ହାଲୁଆ ଆମର ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ହେଉଛି ଆଳୁ ଟମାଟର ତରକାରୀ। ଆଳୁ ଟମାଟର ତରକାରୀ ପାଇଁ କଢ଼ାଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କଢ଼ାଇରେ ତେଲ ଦେଲି। ତେଲ ଗରମ ହେଲେ କଟା କଞ୍ଚା ଲଙ୍କା, ଅଦା ଛେଚା 1 ଚାମଚ, ଜିରା ଅଧା ଚାମଚ, ଏସବୁକୁ ଆମେ ଅଳ୍ପ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଟମାଟର ପିଉରିକୁ ଆଡ଼୍ କରିବା। 3ଟା ଟମାଟରକୁ ମୁଁ ଏଠି ଗ୍ରାଇଣ୍ଡ କରିକି ରଖିଥିଲି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ମିଳାଇ ନେବା। ଭଲ ଭାବରେ ଏହାକୁ ଆମେ ସନ୍ତୁଳି 2-3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। 3 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି, ମସଲା ଆମର ସନ୍ତୁଳି ହେଇଗଲାଣି। ଦେଖି ନିଅନ୍ତୁ, ମସଲାରୁ ତେଲ ଅଲଗା ଜଣାପଡ଼ୁଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ସିଝା ଆଳୁକୁ ଆଡ଼୍ କରିବା। ଆଳୁ ଦେଇସାରିବା ପରେ ମସଲା ସହିତ ଆଳୁକୁ ମଧ୍ୟ ଆମେ କଷି ନେବା 3-4 ମିନିଟ୍ ପାଇଁ। ଆଳୁ ସନ୍ତୁଳି ହେଇଗଲେ ଆମେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଫୁଲ୍ କରିଦେବା। ତରକାରୀରେ ପାଣି ଫୁଟି ଆସିଲେ ଆମେ ଏଇଠି କସ୍ତୁରୀ ମେଥି ଦେଇଦେବା ହାତରେ ଦଳିକି। ମୁଁ ଏଠି କସ୍ତୁରୀ ମେଥି ଦେଇଦେଲି। ଆଳୁ ଟମାଟର ତରକାରୀ ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ଏଠି ଆମେ ବନ୍ଦ କରିଦେଲେ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇ କଢ଼ାଇକୁ ବାହାର କରିନେବା। ବର୍ତ୍ତମାନ ଆମେ କ୍ଷୀରି ଚେକ୍ କରିବା। କ୍ଷୀରିକୁ ମୁଁ ମଝିରେ ମଝିରେ ଗୋଳାଉଥିଲି। ଦେଖିନିଅନ୍ତୁ, କ୍ଷୀରି ମୋଟା ହେଇଗଲାଣି, ଚାଉଳ ପୁରାପୁରି ଖୋଲିଗଲାଣି। ଏହି ଜାଗାରେ ଆମେ ଚିନି ଆଡ଼୍ କରିବା। ଚିନି ଦେଇସାରିବା ପରେ ଲଗାତାର ଗୋଳାଇବା, ଚିନି ଯେପରି ତଳେ ଲାଗି ନଯାଏ। ଏଇଠି ଆମେ କାଜୁ କିସମିସକୁ ଦେଇଦେବା। ଗୋଟେ ଚାମଚ ଅଳେଇଚର ପାଉଡ଼ର ଦେଇ ଭଲ ଭାବରେ ମିଳାଇ ନେବା। କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। କ୍ଷୀରିକୁ ମଧ୍ୟ ସାଇଡ଼୍ କରିଦେବା। ନେକ୍ସଟ ପୁରୀ। ପୁରୀ ଲାଗି ମୁଁ ଏଠାରେ 1 କପ୍ ମଇଦା ନେଇଛି ଆଉ ଅଟା 1.5 କପ୍। ଗୋଟେ ଚାମଚ ଲୁଣ, ଘିଅ ଗୋଟେ ଚାମଚ। ଏସବୁକୁ ଦେଇ ଆମେ ହାତରେ ଭଲ ଭାବରେ ମିଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ପୁରୀ ଲାଗି ଆମେ ଟାଇଟ୍ ଅଟା ଦଳି ନେବା। ଏପଟେ ପୁରୀ ତିଆରି କରିବା ପାଇଁ ତେଲକୁ ଆମେ ଗରମ କଲେ। ପୁରୀ ଲାଗି ଆମେ ଅଟା ଦଳି ନେଇଛନ୍ତି। ବର୍ତ୍ତମାନ ଏଥିରେ ଆମେ ଗୁଳା ତିଆରି କରି ନେବା। ସବୁ ଗୁଳା ଆମେ ତିଆରି କରି ନେଇଛନ୍ତି। ଆମେ ତେଲ ଲଗାଇ ପୁରୀକୁ ବେଲି ନେବା। ତେଲ ଗରମ ହେଇଗଲାଣି। ବେଲା ଯାଇଥିବା ପୁରୀକୁ ଛାଡ଼ିଦେବା। ଏହିପରି ଭାବରେ ଓଲଟ ପାଲଟ କରି ବାହାର କରି ନେବା। ଦେଖିନିଅନ୍ତୁ, କେତେ ବଢ଼ିଆ ଭାବରେ ପୁରୀ ଫୁଲି ଯାଉଛି। ଏହାକୁ ଆମେ ପ୍ଲେଟକୁ ବାହାର କରିନେଲେ। ଏହିପରି ଭାବରେ ଆମେ ସବୁ ପୁରୀ ତିଆରି କରିନେବା। ପୁରୀ ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିବା। ଏ ଆମର ପୁରୀ। ସୁଜିର ହାଲୁଆ, ଚଣା, ଏ ହେଲା ଆଳୁ ଟମାଟରର ସବଜି ଆଉ ଲାଷ୍ଟରେ କ୍ଷୀରି। ନବରାତ୍ରିର ସ୍ପେଶାଲ ଥାଳି ଆମର ତିଆରି ହେଇଗଲା। ଏହି କନ୍ୟା ଭୋଜନର ସ୍ପେଶାଲ ଥାଳି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଏ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।